ବିଗତ କିଛିଦିନ ଭଳି ଆଜି ମଧ୍ୟ ଇଣ୍ଡିଗୋ ବିମାନ ଉଡ଼ାଣ ବାଧାପ୍ରାପ୍ତ ହୋଇଛି। ବିମାନ ଉଡ଼ାଣରେ ଦେଖାଦେଉଛି ନାନାଦି ସମସ୍ୟା। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅଟକି ରହିଛନ୍ତି ମାଳମାଳ ଯାତ୍ରୀ। ଆଗୁଆ କୌଣସି ସୂଚନା ଦିଆଯାଇ ନଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି ଆଉ ପ୍ରକାଶ ପାଇଛି ଅସନ୍ତୋଷ। ତେବେ ବିମାନ ବନ୍ଦରକୁ ଆସି କିଛି ଯାତ୍ରୀ ଫେରିଯାଉଥିବା ବେଳେ ଅନ୍ୟମାନେ ଘଣ୍ଟା ଘଣ୍ଟା ଧରି ଏୟାରପୋର୍ଟରେ ହିଁ ବସି ରହିଛନ୍ତି। କର୍ତ୍ତୃପକ୍ଷ ଅପରପକ୍ଷେ ଟିକେଟ୍ କ୍ୟାନସେଲ କରୁନଥିବା କିମ୍ବା ଟଙ୍କା ଫେରସ୍ତ କରୁନଥିବା ଅଭିଯୋଗ କରିଛନ୍ତି ଯାତ୍ରୀ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଯେଉଁଭଳି ବିଗତ କିଛି ଦିନ ଧରି ଲଗାତାର ଇଏ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଇଣ୍ଡିଗୋ ବିମାନ ଉଡ଼ାଣରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି, ଘଣ୍ଟା ଘଣ୍ଟା ବିଳମ୍ବରେ ଯାଉଛି ବିମାନ ଏବଂ ଅପରପକ୍ଷେ ଯାତ୍ରୀଙ୍କୁ ନା ଏ ବାବଦରେ କିଛି ଆଗୁଆ ସୂଚନା ଦିଆଯାଉଛି, ନା ସେମାନଙ୍କର ଟିକେଟ୍ କ୍ୟାନସେଲ କରାଯାଉଛି। ଏଭଳିକି ଯାତ୍ରା ରଦ୍ଦ ହେବା ପରେ ମଧ୍ୟ ଟଙ୍କା ଫେରସ୍ତ ମିଳୁନଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଏ ଘଟଣାକୁ କେନ୍ଦ୍ର କରି କିଛି ଜରୁରୀକାଳୀନ ଯାତ୍ରା କରୁଥିବା ବ୍ୟକ୍ତିମାନେ ଏୟାରପୋର୍ଟରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ଏବେ ମଧ୍ୟ ବସି ରହିଛନ୍ତି ମାଳମାଳ ଯାତ୍ରୀ। ଆଗୁଆ କୌଣସି ସୂଚନା ଦିଆଯାଇ ନଥିବାରୁ ସେମାନେ ହନ୍ତସନ୍ତ ହେଉଛନ୍ତି ଏବଂ ବେଶ ଅସନ୍ତୋଷ ମଧ୍ୟ ପ୍ରକାଶ କରାଯାଉଛି। ଅପରପକ୍ଷେ ଇଣ୍ଡିଗୋ ପକ୍ଷରୁ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିବା ସହିତ ଇଏ ସମସ୍ୟା ସମାଧାନ କରିବାକୁ ଆହୁରି 48 ଘଣ୍ଟା ଲାଗିପାରେ ବୋଲି ସୂଚନା ଦିଆଯାଉଛି। ଅପରପକ୍ଷେ କର୍ତ୍ତୃପକ୍ଷ ଟିକେଟ୍ କ୍ୟାନସେଲ କିମ୍ବା ଟଙ୍କା ଫେରସ୍ତ କରୁନଥିବା ଯୋଗୁଁ ଯାତ୍ରୀଙ୍କ ମଧ୍ୟରେ ଅଧିକ ଅସନ୍ତୋଷ ପ୍ରକାଶ ପାଇଛି।